ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ବ୍ଲକ ଭାବରେ ପରିଚିତ ଲାଭ କରିଛି ଖପ୍ରାଖୋଲ ବ୍ଲକ। ଏହି ବ୍ଲକ ଅନ୍ତର୍ଗତ ଧଣ୍ଡାମୁଣ୍ଡା ପଞ୍ଚାୟତର ବନ୍ଦେପଦର ଗ୍ରାମରେ ବସବାସ କରନ୍ତି ଚନ୍ଦ୍ରାବତୀ ସାହୁ। ତାଙ୍କ ପରିବାରରେ ରହିଛନ୍ତି 6 ସଦସ୍ୟ। ତାଙ୍କର ସ୍ୱାମୀ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସମୟ ଥିଲା ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଗତବର୍ଷ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଚନ୍ଦ୍ରାବତୀ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ଚିକିତ୍ସା ହୋଇଥିଲେ ମଧ୍ୟ ଭଲ ହୋଇନଥିଲେ। ଫଳରେ କାମ କରିପାରିନଥିଲେ। ଯାହାଫଳରେ ମାଲିକ ଏମାନଙ୍କୁ ଘରକୁ ପଠାଇ ଦେଇଥିଲେ। ଏତିକିରେ ଏମାନଙ୍କ ଦୁଃଖ ସରିନଥିଲା, ବାକି ଥିଲା ପଇସା ଫେରି ପାଇବା ପାଇଁ ସର୍ଦ୍ଦାର ବାରମ୍ବାର ବାଧ୍ୟ କରୁଥିଲା। ଶେଷରେ ଏମାନେ ଧାର କରଜ କରି ପଇସା ଫେରସ୍ତ କରିଥିବା ପ୍ରକାଶ କରିଛନ୍ତି। ଏକ ବର୍ଷ ହେବ ଚନ୍ଦ୍ରାବତୀ ଏମିତି ଖଟରେ ପଡ଼ି ରହିଛନ୍ତି। ସେ ଖଟରେ ଝାଡ଼ା ପରିସ୍ରା ସବୁ କରୁଛନ୍ତି। ସେ ବିଛଣାରୁ ଉଠି ପାରୁନାହାନ୍ତି। ଏପଟେ ପରିବାର ପ୍ରତିପୋଷଣ ପାଇଁ ସ୍ୱାମୀ ରୋଜଗାର କରିବା ପାଇଁ ଗଲେ ନିଜ ପିଲାମାନଙ୍କୁ ଦିମୁଠା ଖାଇବା ଚିନ୍ତା ଓ ରୋଗିଣା ସ୍ତ୍ରୀଙ୍କ ଚିନ୍ତା। ତାଙ୍କ ସ୍ୱାମୀ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ସମୁଦ୍ରକୁ ଶଙ୍ଖେ ହୋଇଛି। ଗାଁର ଶେଷ ମୁଣ୍ଡରେ ରହୁଥିବାରୁ ଏମାନଙ୍କ କଥା ପାଖ ପଡ଼ୋଶୀ ଜାଣିବା ମୁସ୍କିଲ ହୋଇପଡ଼ିଛି। ଏମାନଙ୍କ ପାଖରେ କେବଳ ଖଣ୍ଡେ ରାସନ କାର୍ଡ଼ ହିଁ ସାହା ଭରସା। ସରକାର ଏମାନଙ୍କୁ ନା ଘର ଖଣ୍ଡେ ଦେଇଛି, ନା ସରକାରଙ୍କ ଅନ୍ୟ ସୁବିଧା ମିଳିଛି। ପ୍ରଶାସନିକ ବାବୁମାନେ ଅଫିସରେ ରହି ଖାଲି କାଗଜ କଲମରେ ନିଜ ଫାଇଲ ପୂରଣ କରୁଛନ୍ତି। ତେବେ ଚନ୍ଦ୍ରାବତୀଙ୍କ ଉପରେ ସରକାରୀ ବାବୁଙ୍କ କେବେ ନଜର ପଡ଼ୁଛି, ପ୍ରଶାସନଙ୍କ କେବେ ନଜର ପଡ଼ୁଛି ଏବଂ ଚନ୍ଦ୍ରାବତୀଙ୍କ ଦୁଃଖ ସରକାର କେବେ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।